ୟୁକ୍ରେନ ରାଷ୍ଟ୍ରପତି ନେଲେ ବଡ଼ ପଦକ୍ଷେପ। ଭାରତ ସହ 5 ରାଷ୍ଟ୍ରଦୂତଙ୍କୁ ବରଖାସ୍ତ କଲେ ଜେଲେନ୍ସ୍କି। ୟୁକ୍ରେନ ନିଜ ରାଷ୍ଟ୍ରଦୂତଙ୍କୁ ବରଖାସ୍ତ ନେଇ କାରଣ ଅସ୍ପଷ୍ଟ। ରୁଷ ଆକ୍ରମଣର ସମ୍ମୁଖୀନ ହେଉଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତ ସମେତ 5 ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କୁ ସେ ବହିଷ୍କାର କରିଛନ୍ତି। ଶନିବାର ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ତେବେ ଜର୍ମାନୀ, ଭାରତ, ଚେକ୍ ରିପବ୍ଲିକ, ନରୱେ ଏବଂ ହଙ୍ଗେରୀରେ ଅବସ୍ଥାପିତ ନିଜ ଦେଶର ରାଷ୍ଟ୍ରଦୂତକୁ କାହିଁକି ୟୁକ୍ରେନ ବରଖାସ୍ତ କଲା ସେ ନେଇ କୌଣସି ସୂଚନା ମିଳିନି। ବରଖାସ୍ତ ହୋଇଥିବା ରାଷ୍ଟ୍ରଦୂତମାନଙ୍କୁ କୌଣସି ନୂଆ ଦାୟିତ୍ୱ ଦିଆଯିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ରୁଷ ଦ୍ୱାରା ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣକୁ ଖୋଲାଖୋଲି ବିରୋଧ କରିନଥିବା ଦେଶ ମଧ୍ୟରେ ଭାରତ ଅନ୍ୟତମ। ମିଳିତ ଜାତିସଂଘରେ ରୁଷ ବିରୋଧରେ ଆସିଥିବା ସଂକଳ୍ପ ଉପରେ ଭାରତ ଅଂଶଗ୍ରହଣ କରିନଥିଲା। ଏପଟେ ଫେବୃଆରୀ 24ରୁ ରୁଷର ଆକ୍ରମଣ ସହୁଥିବା ୟୁକ୍ରେନ ଅତିଷ୍ଠ ହୋଇଗଲାଣି। ଅନ୍ୟ ଦେଶରେ ଥିବା ରାଷ୍ଟ୍ରଦୂତମାନଙ୍କୁ ସେହି ଦେଶରୁ ସାମରିକ ସହଯୋଗ ପାଇଁ ଆବେଦନ କରିବାକୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ଉଲ୍ଲେଖଯୋଗ୍ୟ ଯେ ରୁଷର ଶକ୍ତି ଯୋଗାଣ ଉପରେ ଅତ୍ୟନ୍ତ ନିର୍ଭରଶୀଳ ତଥା ୟୁରୋପର ବୃହତ୍ତମ ଅର୍ଥନୀତି ଜର୍ମାନୀ ସହିତ କିଭ୍ର ସମ୍ପର୍କ ସ୍ପର୍ଶକାତର ହୋଇ ରହିଛି। କାନାଡାରେ ମରାମତି କରାଯାଉଥିବା ଜର୍ମାନ ନିର୍ମିତ ଗୋଟିଏ ଟର୍ବାଇନକୁ କେନ୍ଦ୍ର କରି ଉଭୟ ଦେଶ ମଧ୍ୟରେ ବାଦ ବିବାଦ ଚାଲିଛି। ୟୁରୋପକୁ ଗ୍ୟାସ୍ ପମ୍ପ କରିବା ଲାଗି ଉକ୍ତ ଟର୍ବାଇନକୁ କାନାଡା ପ୍ରଖ୍ୟାତ ରୁଷିଆ ପ୍ରାକୃତିକ ଗ୍ୟାସ୍ କମ୍ପାନୀ ଗାଜପ୍ରୋମକୁ ଫେରସ୍ତ କରୁ ବୋଲି ଜର୍ମାନୀ ଚାହୁଁଛି। କିନ୍ତୁ ମସ୍କୋ ଉପରେ ଜାରି ହୋଇଥିବା କଟକଣା ଉଲ୍ଲଂଘନ ହେବ ବୋଲି ଦର୍ଶାଇ ଉକ୍ତ ଟର୍ବାଇନଟିକୁ ରଖିଥାଉ ବୋଲି କିଭ୍ କାନାଡାକୁ କହିଛି। Bureau report, ରାଇସିଙ୍ଗ Odisha.